ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା 1 ନମ୍ବର ହାଟ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ସ୍ୱାହା। ଦୋକାନୀମାନେ ଏସ୍ଓପି ପାଳନ କରୁନଥିବା ଓ ଅଧିକ ଜରି ରହୁଥିବା ଅଭିଯୋଗ। ଖୋର୍ଦ୍ଧା ପରିଛଳ ଜାମୁସାହି ହତ୍ୟାକାଣ୍ଡ ନେଇ ପୋଲିସର ଛାନଭିନ୍। ଦୁର୍ବୃତ୍ତଙ୍କୁ ଧରିବାକୁ ଧରପଗଡ଼। ବେଆଇନ ଖଣି କାରବାରରୁ ହତ୍ୟାକାଣ୍ଡ ସୂଚନା। ଗତ ରାତିରେ ବାସୁଦେବ ପରିଡ଼ାଙ୍କୁ ଗୁଳି କରି ଜୀବନରୁ ମାରିଦେଇଛନ୍ତି ଦୁର୍ବୃତ୍ତ। ସୁରାଗ ଦେଇପାରେ ବାଇକ୍। ଚିଲିକା ସମେତ ପୁରୀର ଅସ୍ତରଙ୍ଗ, କୋଣାର୍କ ଓ କେନ୍ଦ୍ରାପଡ଼ାର ରାଜନଗର ରେଞ୍ଜରେ ଚାଲିଛି ଡଲଫିନ୍ ଗଣନା। 3 ଦିନ ଧରି ହେବ ଗଣନା କାର୍ଯ୍ୟ। ଭିଡ଼ିଓ ଓ ଫଟୋଗ୍ରାଫି ପଦ୍ଧତିର ଉପଯୋଗ। ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ। ବଢ଼ିଲା ରାତିର ତାପମାତ୍ରା। ରାଜ୍ୟରୁ ଶୀତ ଗାୟବ। ପ୍ରାୟ ସବୁ ସହରରେ ପାରଦ 10 ଡିଗ୍ରୀ ଉପରେ। ଭୁବନେଶ୍ୱରରେ 14.4 ଡିଗ୍ରୀ ସେଣ୍ଟିଗ୍ରେଡ, ଝାରସୁଗୁଡ଼ା ଓ କେନ୍ଦୁଝରରେ 13.4। ପଶ୍ଚିମା ଝଡ଼ ପ୍ରଭାବରେ ଉପରମୁହାଁ ପାରଦ। ବିଭିନ୍ନ ସ୍ଥାନରେ 3ରୁ 4 ଡିଗ୍ରୀ ବୃଦ୍ଧି, କେତେକ ସ୍ଥାନରେ କୁହୁଡ଼ି। ଆଜିଠୁ ବିଜେପିରେ ନୀତିନ ନବୀନ ଯୁଗ। ବିଧିବଦ୍ଧ ଘୋଷଣା ସହିତ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଆଜିଠୁ ଦାୟିତ୍ୱ ନେବେ ନୂଆ ମୁଖିଆ। ଆଜି ସକାଳୁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ। ନୀତିନଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ପଶ୍ଚିମବଙ୍ଗ ଓ ତାମିଲନାଡୁ ପରି ରାଜ୍ୟର ବିଧାନସଭା ନିର୍ବାଚନ। ସେକ୍ସ ସ୍କାଣ୍ଡାଲରେ ଫସିବା ପରେ କର୍ଣ୍ଣାଟକ ଡିଜିପି ସସ୍ପେଣ୍ଡ। କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଜଣେ ମହିଳାଙ୍କ ସହିତ ଆପତ୍ତିଜନକ ଅବସ୍ଥାରେ ଥିବାର ଭିଡିଓ ହୋଇଥିଲା ଭାଇରାଲ। ଜାଲ ଭିଡିଓ କହିଥିଲେ ଡିଜିପି ରାମଚନ୍ଦ୍ର ରାଓ। ବାଂଲାଦେଶ କ୍ରିକେଟ ବୋର୍ଡକୁ ଆଇସିସିର କଡ଼ା ଚେତାବନୀ। ଆସନ୍ତାକାଲି ହେଉଛି ଡେଡଲାଇନ୍। ଭାରତକୁ ଆସି ଟି20 ବିଶ୍ୱକପ୍ ଖେଳ, ନହେଲେ ପୁରା ଟୁର୍ଣ୍ଣାମେଣ୍ଟରୁ ଦିଆଯିବ ବାଦ। ନୂଆ ଦଳକୁ କରାଯିବ ସାମିଲ। ବାଂଲାଦେଶ ସହିତ ପାକିସ୍ତାନ ମିଶି ସୃଷ୍ଟି କରିଛନ୍ତି ଗୋଳମାଳିଆ ସ୍ଥିତି।